ଓଡ଼ିଶା ପୋଲିସରେ 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ 244 କନେଷ୍ଟବଳ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 15 ତାରିଖ ସୁଦ୍ଧା ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ସବ୍ ଇନ୍ସପେକ୍ଟର ପଦବୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ରଖାଯାଇଛି। ଚଳିତ ବର୍ଷ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ଗୋଟିଏ ଲିଖିତ ପରୀକ୍ଷା ହେବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ଚଳିତ ବର୍ଷ କିନ୍ନରମାନେ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ଉଭୟ ପଦବୀ ପାଇଁ ଆବେଦନ କରିପାରିବେ।
ଗୋଟେ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 477 sub inspector of ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ ପାଇଁ ଏବଂ ଏହା ପାଇଁ ମୁଁ ସମସ୍ତେ ଯେ ୟଙ୍ଗ ମେନ୍ ଆଣ୍ଡ ୱିମେନ୍ ଅଛନ୍ତି ତାଙ୍କୁ ଇନଭାଇଟ୍ କରୁଛି କି ସେମାନେ ସବ୍ ଇନ୍ସପେକ୍ଟର ଅଫ୍ ପୁଲିସ ପାଇଁ ଆପ୍ଲାଇ କରନ୍ତୁ। ଏହା ପାଇଁ ଆମର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଗ୍ରାଜୁଏସନ୍ ଅଛି। ଏହାର ପରୀକ୍ଷା ପଦ୍ଧତି ଟିକେ ଏ ବର୍ଷ ଚେଞ୍ଜ କରାଯାଇଛି, ସେଟା ଆଡଭର୍ଟିଜମେଣ୍ଟରେ ତାର ବିସ୍ତାରରେ ଦିଆଯାଇଛି। ରିଟେନ୍ ଏକ୍ଜାମିନେସନ୍ ଗୋଟେ ହେଇଯାଇଛି, ପୁରା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଫିଜିକାଲ ମେଜରମେଣ୍ଟ ଅଛି ଆଣ୍ଡ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି। ଆମର ସେକେଣ୍ଡ ଆଡଭର୍ଟିଜମେଣ୍ଟ ଅଛି, ସେଟା କନଷ୍ଟେବଲ କମ୍ୟୁନିକେସନ ପାଇଁ 244 ପଦବୀ ଆମେ ଆଡଭର୍ଟାଇଜ କରିଛୁ।